ସୂର୍ଯ୍ୟବଂଶୀ ସୂରଜଙ୍କ ଡର ଆମକୁ ବହୁତ ବଢିଆ ଲାଗିଲା। ସିଏ ଯେତେ ଡରିବେ, ଆମେ ସେତେ ଉଠିବୁ। ଯେତେ ଥର ଆମକୁ ଜେଲ୍ ଯିବାକୁ ପ୍ରସ୍ତୁତ, ଆମେ ଛାତ୍ର କଂଗ୍ରେସ କର୍ମୀ ପ୍ରତ୍ୟେକ ଥର ଜେଲ୍ ଯିବା ପାଇଁ ପ୍ରସ୍ତୁତ ରହିବୁ। ଏବଂ ଆପଣଙ୍କ ଗଣମାଧ୍ୟମ ଥ୍ରୁରୁ ଆମେ ଜଣାଇ ଦେଉଛୁ, ଯେପରି ଯାଇ ସୌମ୍ୟଶ୍ରୀକୁ ନ୍ୟାୟ ନ ମିଳିଛି, ଛାତ୍ର କଂଗ୍ରେସ ବାରମ୍ବାର ରାଜରାସ୍ତାରେ ଲଢ଼େଇ କରିବ ଏବଂ ପ୍ରତ୍ୟେକ ମୁହୂର୍ତ୍ତ ଯାଇ ଲଢ଼େଇ, ଶେଷ ନିଶ୍ୱାସ ଯାଇକି ଲଢ଼େଇ କରୁଥିବ। ଏବଂ ସୂର୍ଯ୍ୟବଂଶୀ ସୂରଜ, ଆପଣଙ୍କୁ ଆମେ ମିଡିଆ ବନ୍ଧୁ ମାନଙ୍କ ଦ୍ୱାରା ଆମେ ଚେତାବନୀ ଦେଉଛୁ, ଆପଣ ଯୋଉଠି ଥିବେ, ଆମେ ଛାତ୍ର କଂଗ୍ରେସ କର୍ମୀ ଗୋଡେଇ ଗୋଡେଇ ଅଣ୍ଡା ମାରିବୁ। ଏଥର ଆମେ ଆପଣଙ୍କ ବାସଭବନରେ ଅଣ୍ଡା ମାରିଥିଲୁ, କିନ୍ତୁ ଆପଣ ମିଥ୍ୟା ଅଭିଯୋଗରେ ଆପଣଙ୍କୁ ଅଣ୍ଡା ମାରିକି ଆମେ ଆପଣଙ୍କୁ ଭିତରେ ପୁରେଇଛନ୍ତି। କିନ୍ତୁ ଏବେ ଆପଣଙ୍କୁ ଲାଇଭ ଟେଲିଭିଜନରେ ଆମେ କହିଦେଉଛୁ, ଯୋଉଠି ଦେଖିବୁ ରାଜରାସ୍ତାରେ ଆପଣ ଗାଡି ସହ ଆପଣଙ୍କୁ ମଧ୍ୟ ଅଣ୍ଡା ମାରିବୁ।
ସରକାର ଯେତେ ଦବେଇବାକୁ ଡରେଇବାକୁ ଚାହିଁଲେ ବି ଆମକୁ ଡରେଇ ପାରିବନି। ଆଗାମୀ ଦିନରେ ୟାଠୁ ଜୋରଦାର ଆନ୍ଦୋଳନ ହେବ ଏବଂ ଜେଲ୍ ଯିବାକୁ ଆମେ ବାରମ୍ବାର ଯିବା ପାଇଁ ପ୍ରସ୍ତୁତ। ଏବଂ ସରକାର ଯେତେ ଜୋର ଲଗେଇଲେ ଲଗାନ୍ତୁ, ଆମେ ଡରିବାର ନାହିଁ କି ଦବିବାର ନାହିଁ। ଏବଂ ସତ୍ୟମେବ ଜୟତେ, ଆଜି ସତ୍ୟର ବିଜୟ ହେଇଛି ଏବଂ ଆମେ ଜେଲରୁ ବାହାରିଛୁ। ଏବଂ ଆମେ ଆଗାମୀ ଦିନରେ ସରକାର ଯେତେ ଅନ୍ୟାୟ କରିବେ, ତା ବିରୁଦ୍ଧରେ ଛାତ୍ର କଂଗ୍ରେସ ଛିଡ଼ା ହେବ। ମୁଁ ନିଜେ ଛିଡ଼ା ହେବି, ଆମ ଦଳ ମୋ ପଛରେ ଅଛି। ମୁଁ ଆଗାମୀ ଦିନରେ ଲଢ଼େଇକୁ ଜୋରଦାର କରିବି ଏବଂ ବାରମ୍ବାର ଜେଲ୍ ଆସିବାକୁ ପଛେଇବି ନାହିଁ। ଗଣତାନ୍ତ୍ରିକ ପ୍ରକ୍ରିୟାରେ ଆମେ ଯାଇଥିଲୁ ତାଙ୍କ ଘରକୁ ବିରୋଧ କରିବା ପାଇଁ କି ସେ ପୋଲିସକୁ ଲଗେଇକି ଆମକୁ ଦମନ କରିବାକୁ ଚେଷ୍ଟା କରୁଥିଲେ। କିନ୍ତୁ ଛାତ୍ର କଂଗ୍ରେସ ଏବଂ କର୍ମକର୍ତ୍ତାମାନଙ୍କୁ କେବେ ଦବେଇ ପାରିବେନି କି ଡରେଇ ପାରିବେନି। ଏଇଟା ଆମକୁ ଆହ୍ୱାନ, ଆମ ଚ୍ୟାଲେଞ୍ଜ ଶିକ୍ଷାମନ୍ତ୍ରୀକୁ। ଆଗାମୀ ଦିନରେ ତାକୁ ଆମେ ପୁଣି ଥରେ ଅଣ୍ଡା ମାରିବୁ ଏବଂ ବାରମ୍ବାର ତାଙ୍କ ବିରୁଦ୍ଧରେ ଆମେ ଆନ୍ଦୋଳନ କରିବୁ। ଆଜ୍ଞା ଦେଖନ୍ତୁ, ମୁଁ ତ ଏଇଟା ଦ୍ୱିତୀୟ ଥର ଜେଲ୍ ଆସିଛି। ପୂର୍ବରୁ ଗୋଟେ ଥର ଏମିତି ଆନ୍ଦୋଳନ କରିକି ଆମେ ଆସିଛୁ। ଏଇଟା ମୋର ଦ୍ୱିତୀୟ ଥର ହେଲା। ଆମେ ଗଣତାନ୍ତ୍ରିକ ପ୍ରକ୍ରିୟାରେ ଆନ୍ଦୋଳନ କରିବାର ବାଟ ଅଛି ଏବଂ ପ୍ରକ୍ରିୟା ଅଛି, କିନ୍ତୁ ସରକାର ଅସହିଷ୍ଣୁ ହେଇଯାଉଛନ୍ତି। ସରକାର ନିଜେ ଅସହିଷ୍ଣୁ। ସିଏ ଚେଷ୍ଟା କରୁଛନ୍ତି ଆମକୁ ଦବାଇବା ପାଇଁ, ଡରେଇବା ପାଇଁ। କିନ୍ତୁ ସରକାର ଜାଣି ରଖନ୍ତୁ, ନା ସେ କେବେ ଆମକୁ ଡରେଇ ପାରିବେ, ନା ସେ ଆମକୁ କେବେ ଦବାଇ ପାରିବେ। ଆମେ ବାରମ୍ବାର ଜେଲ୍ ଆସିବା ପାଇଁ ପ୍ରସ୍ତୁତ ଏବଂ ଲଢ଼େଇ କରିବା ପାଇଁ ପ୍ରସ୍ତୁତ।
आज हमारे सत्य की जीत हुई है। जो हमारे भाइयों पे भाजपा सरकार द्वारा अत्याचार करके जो जेल में पहुंचाने का काम किया गया था, आज वो ही जो देश में, प्रदेश में जो भूमाफिया और गैंगस्टर घूम रहे हैं, जिसमें भाजपा लगाम नहीं कस पा रही, आज छात्रों की आवाज दबाने के लिए उनको जेल पहुंचाया जा रहा है। भाजपा को ये लग रहा है कि अगर हम जेल से जाने से डरेंगे या जेल में हमारे छात्र चले जाएंगे तो हमारे आंदोलन खत्म हो जाएंगे, तो ये बिल्कुल कतई गलत है। ये जो भाजपा की नीति है, इसको हम विफल करने के लिए बार बार हमेशा हम प्रयास करेंगे। और हमारे आज चार भाई जेल गए हैं, उनको न्यायपालिका ने आज न्याय देके छोड़ा है। और ये भाजपा की शासन को भी बताना चाहते हैं कि ये इससे ना हम डरने वाले, ना दबने वाले, ना झुकने वाले हैं और हमारा छात्र हमेशा आपके खिलाफ लड़ता रहेगा। राहुल जी हमेशा से एक आवाज उठाते आ रहे हैं लोकतंत्र की, कॉन्स्टिट्यूशन की बात कर रहे हैं और बार बार ये बोल रहे हैं कि भाजपा लोकतंत्र खत्म करना चाहती है। जो आज जो हमारे साथियों के साथ दुर्व्यवहार करके जो इनको जेल में डालने का काम किया, वो सरासर लोकतंत्र की हत्या की गई है, है ना? और अगर लोकतंत्र की हत्या भाजपा करती है तो भाजपा को अपने इस चेहरे को बेनकाब करने के लिए हम लोग भी उसकी लड़ाई लड़ते रहेंगे।